ଦର୍ଶକ ବନ୍ଧୁ, କରୋନା ମହାମାରୀ ନେଇ ସାରା ଦେଶରେ ପରିସ୍ଥିତି ଗମ୍ଭୀର ଥିବାବେଳେ ଆପଣ ଭାବୁଥିବେ ମୁଁ ନିବେଶ କଥା କେମିତି କହୁଛି। ସଟ୍ଡାଉନ୍ ଓ ଲକଡାଉନ୍ କଟକଣା ଭିତରେ ଏବେ ପ୍ରାୟତଃ ଆପଣଙ୍କ କିଣାବିକା ବନ୍ଦ ରହିଛି, ମାନେ ପୋଷାକ ହେଉ କି ଘରର କୌଣସି ସାମଗ୍ରୀ। ମୁଣ୍ଡରେ ଗୋଟିଏ କଥା ପଶିଛି, କରୋନା ଯିବ କେବେ? କିନ୍ତୁ এই କରୋନା ମଧ୍ୟ ଆପଣଙ୍କ ପାଇଁ ସଙ୍କଟ ବେଳେ ସୁଯୋଗ ସୃଷ୍ଟି କରିପାରେ। କଥାଟା ଭାବିବା ବେଳକୁ ହୁଏତ ଆପଣଙ୍କୁ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଏମିତି ସୁଯୋଗ ରହିଛି ଆପଣଙ୍କ ପାଇଁ। ଆପଣଙ୍କ ପାଖରେ କିଛି ଟଙ୍କା ରହିଛି ଆଉ ତାକୁ କେମିତି ନିବେଶ କରିବେ ଚିନ୍ତା କରିପାରୁନାହାନ୍ତି। ଏହାରି ଭିତରେ ଅର୍ଥନୈତିକ ମାନ୍ଦାବସ୍ଥା ଦେଇ ଗତି କରୁଛି ସାରା ବିଶ୍ୱ। ବଡ଼ ବଡ଼ ଦେଶର ଅଣ୍ଟା ଭାଙ୍ଗିଗଲାଣି। ତେଣୁ ସେୟାର ବଜାର କଥା ନ କହିବା ଭଲ। ତେଣୁ ସେୟାର ବଜାରରେ ପୁଞ୍ଜି ବିନିଯୋଗ କରିବା କଥା ଆପଣ ଚିନ୍ତା କରିପାରୁନାହାନ୍ତି, କାରଣ ଏଥିରେ ରିସ୍କ ରହିଛି। ଭାରତୀୟ କମ୍ପାନୀ କ୍ଷତିରେ ଅଛନ୍ତି, ଟଙ୍କା ବୁଡ଼ିଯିବାର ଭୟ ମଧ୍ୟ ରହିଛି। ବ୍ୟାଙ୍କରେ ଟଙ୍କା ରଖିଲେ ବି ସୁଧହାର କମି କମି ଯାଉଛି, ତେଣୁ ଏଠି ବି ରଖିବାକୁ ଚାହୁଁନାହାନ୍ତି ଆପଣମାନେ। ଏବେ ପ୍ରଶ୍ନ, ନିବେଶ କରିବେ କେଉଁଠି? କରୋନା ଆପଣଙ୍କ ପାଇଁ ସୁଯୋଗ ଆଣିଛି କିଛି ସମୟ ପାଇଁ ସୁନାରେ ପୁଞ୍ଜି ନିବେଶ କରିବାକୁ, କାରଣ ସୁନା ଦର ଏବେ ଉପର ମୁହାଁ। 10 ଗ୍ରାମ ସୁନାର ମୂଲ୍ୟ ଏବେ 50,000 ଉପରେ। ବଜାର ବିଶେଷଜ୍ଞଙ୍କ କହିବା କଥା ହେଲା, ଏବେ ସୁନାରେ କିଛି ସମୟ ପାଇଁ ମାନେ ସର୍ଟ ଟର୍ମରେ ନିବେଶ କରିବାର ପ୍ରକୃଷ୍ଟ ସମୟ। କିନ୍ତୁ ଗହଣା କିଣି ନୁହେଁ, ବରଂ କାଗଜପତ୍ରରେ ନିବେଶ, ମାନେ gold ETF, exchange traded fund। Physical gold ବା ସୁନା ଗହଣା କିଣିଲେ ଏଥିରେ ମେକିଂ ଚାର୍ଜ ରହୁଛି, ଜିଏସ୍ଟି ରହୁଛି, ପୁଣି ଚୋରି ହେବାର ଭୟ ବି ରହୁଛି। ତେଣୁ ଏହା ହୁଏତ ଆପଣଙ୍କ ପାଇଁ ସୁରକ୍ଷିତ ନିବେଶ ବା ଲାଭଦାୟକ ନିବେଶ ନ ହୋଇପାରେ, କିନ୍ତୁ ଗୋଲ୍ଡ ଇଟିଏଫ୍ରେ ନିବେଶ କଲେ ଏହା ଆପଣଙ୍କ ପାଇଁ ଲାଭଦାୟକ, କାରଣ ଏଠି ଚୋରି ହେବାର ଭୟ ନାହିଁ ଆଉ ଆପଣ ଯେତେବେଳେ ଚାହିଁବେ ପଇସା ଉଠାଇ ପାରିବେ। ବଜାର ବିଶେଷଜ୍ଞଙ୍କ କହିବା କଥା ହେଲା, ବେଶୀ ନାହିଁ, ବର୍ଷେରୁ 2 ବର୍ଷ ପାଇଁ ଆପଣ ଗୋଲ୍ଡ ଇଟିଏଫ୍ରେ ପୁଞ୍ଜି ନିବେଶ କରନ୍ତୁ, ଏହା ଆପଣଙ୍କୁ ଲାଭ ଦେବ। ଆପଣଙ୍କ ପାଖରେ ଥିବା ଅର୍ଥ ରାଶିର 15ରୁ 20% ବିନିଯୋଗ କରନ୍ତୁ। 2018ରେ ସୁନା 10 ଗ୍ରାମକୁ ଥିଲା 31,438 ଟଙ୍କା। 2019ରେ 10 ଗ୍ରାମ ସୁନାର ମୂଲ୍ୟ 40,000 ଏବଂ 2020ରେ ଏହା 50,000 ଉପରେ ରହିଛି। ଏପରି ସମୟରେ ଯଦି ଆପଣ ଗୋଲ୍ଡ ଇଟିଏଫ୍ରେ ନିବେଶ କରୁଛନ୍ତି, ଅନୁମାନ କରନ୍ତୁ ଆଉ ଗୋଟିଏ ବର୍ଷ ପରେ ଏହାର ମୂଲ୍ୟ କ'ଣ ହୋଇଥିବ। ତେଣୁ କିଛି ଭୟ କରିବାର ନାହିଁ। ବ୍ୟାଙ୍କରେ ନ ରଖି, ସେୟାର ବଜାରରେ ନ ଲଗାଇ ଯଦି ଆପଣ ଗୋଲ୍ଡ ଇଟିଏଫ୍ରେ ପୁଞ୍ଜିନିବେଶ କରୁଛନ୍ତି, ଅଳ୍ପ ସମୟ ମଧ୍ୟରେ ଏହା ଆପଣଙ୍କୁ ଅଧିକ ଲାଭ ଦେବ। ଶେଷବାର ମାସରେ ସୁନାରୁ 28% ଲାଭ ମିଳିଛି। ସେହିପରି ଗତ 10 ବର୍ଷରେ 10% ଲାଭ ମିଳିଛି। ତେଣୁ ଲାଭ ମିଳିବା ତ ଥୟ, କାରଣ ଆଗକୁ ସୁନା ଦର ଆହୁରି ବଢ଼ିବ ପଛେ କମିବାର କଥା ହିଁ ଉଠୁନାହିଁ। ତେଣୁ ଏହା ହିଁ ପୁଞ୍ଜିନିବେଶ ପାଇଁ ପ୍ରକୃଷ୍ଟ ସମୟ ବୋଲି ଆକଳନ କରୁଛନ୍ତି ବଜାର ବିଶେଷଜ୍ଞ। ଆଉ ଡେରି କାହିଁକି, ଆଜି ହିଁ ନିଷ୍ପତ୍ତି ନିଅନ୍ତୁ ଆଉ ସୁନାରେ କରନ୍ତୁ ପୁଞ୍ଜିନିବେଶ।